ନମସ୍କାର, ମୁଁ ତାରାକାନ୍ତ ପଣ୍ଡା, ଯାଜପୁର ବ୍ଲକ ବେରୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିବେଚିତ ହୋଇଛି ଏବଂ ମୁଁ ଅନୁରୋଧ କରୁଛି, ବେରୁଦା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଏବଂ ମଉସା ମାଉସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏବଂ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ମୁଁ ଯେଉଁ କାମ ଆମର ଦଳୀୟ ନେତାମାନେ, ବିଧାୟକ ଆମର ବହୁତ ଡେଭଲପ୍ କାମ କରିଛନ୍ତି ଏବଂ ଆଉ ଯାହା ଅପୂରଣ ରହିଛି ତାକୁ ମୁଁ ସୁଚାରୁ ରୂପେ ଆଗାମୀ ନିର୍ବାଚନ, ଆଗାମୀ ଦିନମାନଙ୍କରେ ମୁଁ ତାକୁ ପୂରଣ କରିବି ଏବଂ କୌଣସି ଅସୁବିଧା ରହିବ ନାହିଁ। ଏବଂ ଆମ ଗାଁ, ଆମ ପଞ୍ଚାୟତର କୌଣସି ଜାଗାରେ କୌଣସି ଲୋକ ଯେପରିକି କିଛି କମ୍ପ୍ଲେନ୍ କେଉଁଠି କିଛି ଆସିବ ନାହିଁ ଏବଂ ଯାହାର ଆଶା ରହିଛି ମୋ ଉପରେ, ମୁଁ ତା'ର ପୂରଣ କରିବି ନିଶ୍ଚିତ। ଏବଂ ମୋ ଉପରେ ଭରସା ଓ ଆଶା, ମୋର ବିଶ୍ୱାସ ଭରସା ରଖନ୍ତୁ। ଏତିକି କହି ମୁଁ ନମସ୍କାର।
ନମସ୍କାର। ଯାଜପୁର ବ୍ଲକ ବେରୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମୁଁ ଅନ୍ନପୂର୍ଣ୍ଣା ନାୟକ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମୋତେ ବିବେଚିତ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଭୋଟ ତ ଆମ ଗାଁରୁ 4 ଜଣ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ବି ଜନତା ଆଉ ଜାଣିଛନ୍ତି କାହାକୁ ଭୋଟ ଦେବେ, କିଏ କ'ଣ କାମ କରୁଛି। ଆମ ପଞ୍ଚାୟତର ମୁଖ୍ୟ ହେଲା ବବି ଦାସ, ମାନେ ପ୍ରଣବ ପ୍ରକାଶ ଦାସ। ଯାହା କିଛି ରାସ୍ତାଘାଟ, ଲାଇଟ୍, ଯାହା କିଛି ତା ଆମର କିଛି ତ ଅସୁବିଧା ନାହିଁ। ଏମିତିକି ତା ପାଖକୁ ଯିଏ ଯାଉଛି କେବେ ଖାଲି ହାତରେ ଫେରୁନି। ସିଏ ଯାହାକୁ ସିଲେକ୍ଟ କରିବେ, ହୁଏତ ସିଏ ଆସିପାରନ୍ତି। ସିଏ ସିଲେକ୍ଟ କରିଛନ୍ତି, ଯାହାକୁ ସିଲେକ୍ଟ କରିବେ ସେଠି ସମର୍ଥନ କରିବ। ଆଉ
ଆମର ଏ ଯାଜପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କ ନିର୍ଦ୍ଦେଶରେ ଇଏ ସମସ୍ତ ବେରୁଦା ଗାଁ ଗ୍ରାମ ପଞ୍ଚାୟତ ବି ସବୁ କ୍ଷେତ୍ରରେ ସେ ଆସନ୍ତି, ସବୁ କଥା ବୁଝନ୍ତି। ତେଣୁ ସିଏ ଯାହାକୁ ପ୍ରାର୍ଥୀ ତାଙ୍କର ଚୟନ କରିଛନ୍ତି, ସିଲେକ୍ସନ୍ କରିଛନ୍ତି, ସେ ହେଲେ ଆମର ଯେଉଁ ତାରାକାନ୍ତ ପଣ୍ଡା, ସେ ସରପଞ୍ଚ ପ୍ରାର୍ଥୀ। ତାଙ୍କୁ ଆମେ ସମସ୍ତେ ସେଇଥିରେ ଭୋଟ ଦେବା ପାଇଁ ଇଚ୍ଛା କରିଛୁ। ଆଉ ଏଇଆ ଆମର ମାନେ ମତ।